ଚଳନ୍ତା କାରରେ ନିଆଁ। କଟକରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା ବେଳେ ମଧୁପାଟଣାରେ ଓଭରବ୍ରିଜ୍ ଉପରେ ହୁତୁ ହୁତୁ ହୋଇ କାରଟି ଜଳି ଯାଇଥିଲା। କାର୍ ଭିତରେ ଦୁଇ ଜଣ ବସିଥିଲେ। ତେବେ କେହି ଆହତ ହୋଇନଥିବା ସୂଚନା ମିଳିଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ନିଆଁ କିଭଳି ଲାଗିଲା ସେ ନେଇ ସୂଚନା ମିଳିନାହିଁ।
ଭଉଣୀ ଯାଉଥିଲେ ଭୁବନେଶ୍ୱର କାମରେ ସକାଳୁ। ଠିକ୍ ଏଇ ଜାଗାରେ ଏସି ପାଖରୁ ପ୍ରଥମେ ଧୂଆଁ ବାହାରିଲା। ତାପରେ ଭଉଣୀ ଗାଡ଼ିରୁ ଓହ୍ଲେଇକି ଡ୍ରାଇଭର ଯେତେବେଳେ ଆମର ପାଣି ପାଇଁ ଯାଇଥିଲେ, ହଠାତ୍ ଏତେ ଜୋରରେ ନିଆଁ ଲାଗିଲା ଯେ 15 ମିନିଟ୍ ଭିତରେ ଗାଡ଼ି ଜଳିକି ପୁରା ଧୂଆଁ।
ଗାଡ଼ି କ'ଣ ଥିଲା? କୋଉ
ଫ୍ରଡ୍ କମ୍ପାନୀର ଫିଏଷ୍ଟା।
ଫିଏଷ୍ଟା ଥିଲା?
ଆଜ୍ଞା।
ଜଳିଗଲା କ'ଣ ସର୍ଟ ସର୍କିଟ୍ ଯୋଗୁଁ ଜଳିଲା?
ସର୍ଟ ସର୍କିଟ୍ ଯୋଗୁଁ ଜଳିଛି। ଯାଉ ଧନ୍ୟବାଦ ପୋଲିସ ଆଉ ଫାୟାର ଡିପାର୍ଟମେଣ୍ଟ ବାଲା ଉପଯୁକ୍ତ ସମୟରେ ଆସିକି ବହୁତ ବଡ଼ ଅଘଟଣରୁ ରକ୍ଷା କରିଛନ୍ତି।
କାହାର କେହି
ନାଇଁ, କିଛି କ୍ଷୟକ୍ଷତି ହେଇନି। ଯାଉ ଭଉଣୀ ସେଫଲି ଓହ୍ଲେଇକି ଆଗକୁ ପଳେଇଥିଲେ।
ଗାଡ଼ିଟା?
ତାପରେ ଡ୍ରାଇଭର ପାଣି ଆଣିକି ଆସିଲା ଭିତରେ ଗାଡ଼ି ବହୁତ ଜୋରେ ଫାୟାର ହେଇଯାଇଥିଲା।